ସେ ବିଲାତି କଇଁଆ ତ
ହଁ।
ନା ଗୋ।
ଆରେ ହେଲେ କି କହିବା।
ମୁଁ ମାନେ କେତେ ବର୍ଷ ହଁ ଗୋ, ତୁମେ ତ ଦୁଇ ଆଡ଼ୁ ଦେଇକି ଚିହ୍ନି ପକେଇଲ ଗୋ, ସତ ଗୋ ସେଇଟା।
ମୋଟାଟା ହେଇଛି ଦେଖ, ମୋଟାଟା ପାଚିଲାଟା ପୁରା।
ଏଇଟାକୁ ବିଲାତି କଇଁଆ କୁହାଯାଏ ହେଲା। ଏଇ ଆମେ ଆଈ ଘରେ ନା ସେଇ ଆଈ ଘର ନା ବାଁ ସାଇଡରେ ସେ ପୋଖରୀ କଡ଼ରେ ଏଇ।
ତା ମଝିରେ ପୁରା। ଏପଟେ ଧର, ଏଇପଟେ ଧର, ଅଗଟାକୁ ଧର, ତା ପିଚାଟାକୁ ଧର।
ଭାଉଜକୁ ଦିଅ ନା, ଭାଉଜକୁ ଦିଅ, ତମେ ଗୁଣ୍ଡକୁ ଧର, ଭାଉଜକୁ ଦିଅ। ଚୁର ଚୁର
ଆରେ ମୁଁ ଚୁର ନାଁରେ ବଞ୍ଚି
ଚୁର ନାଁରେ ତୁମେ ଭଲ ଚୁର କର ନା, ଫେମସ୍ ହେଇଗଲ ନା ଆମ ଚୁର କରିକି।
ଚୁର ନାଁରେ ବଞ୍ଚି
ନା, ଏଇ ମୋ ଶାଶୁ ବି ଜାଣିନାହାନ୍ତି ଆଉ ତୁମ ସିପୁ ବାବୁ ବି ଜାଣିନାହାନ୍ତି ବିଲାତି କଇଁଆ କାହାକୁ କୁହାଯାଏ।
ଭିଡ଼ିଓ।
ଆମେ ଆଈ ଘରେ ଆଗରୁ ବହୁତ ଖାଉଥିଲେ, ଆମ ଆଈ ଘରେ ଆଉ ସେଇ ଗଛଟା ବି ନାହିଁ।
ଆମ ଗାଁରେ ହେଇଥିଲା ଗଛଟା।
ଇସ୍ ଇସ୍ ଇସ୍, ଗୁଣ୍ଡୁ, ଏ ଗୁଣ୍ଡୁ, ଇସ୍, ହଁ, କେତେ ଦିନ ପରେ। ଆଉ ନାହିଁ ନା, ଆଉ ନାହିଁ, ସେଇ ଗୋଟେ ଥିଲା, ସେଇ ଗୋଟେଟା ଆମ ପାଇଁ ଥିଲା।
ଆଉ ଗୋଟେ ସେ ଉପରକୁ ହେଇଥିଲା।
ଦେଖାଅ ଟିକେ, ଏଠି ଦିଅ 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 ଦିଅ।
କେତେ ମୋଟାଟା ହେଇଛି ପୁରା। ଆଉ ଗୋଟେ ନା ସେଇଠି ହେଇଥିଲା, ସେଇପଟେ ଗୋଟେ ହେଇଛି ଦେଖିଲ।
ଏଇଟା ହେଲା ବିଲାତି କଇଁଆ, ଧରିକି ଦେଖାଉଛି ଭଲସେ।
ଆମର ସେଠି ଗଛଟା ପୁରା ହେଇଛି, ପାଖରେ ହେଇଛି। ମୁଁ ଜାଣିନି, ମୁଁ ଦେଖିକିରି ପଳେଇ ଆସିଲି ଧରିକିନା।
ଗୋଟେ ଖୋଲିକି ଖୋଲିକି ଦେଖାଅ, ଖାଅ, କେମିତି ଟେଷ୍ଟ ଲାଗୁଛି।
ଲାଲିଆ ପୁରା ଟକଟକିଆ ଲାଲିଆ ହେଇଛି। ରାସ୍ତାକୁ ଚାଲ, ଏଠି ଗୋଟେ ଖାଇଦା।
ହଁ, ଗଛ ପାଖରେ ତୋଳିକି ଗଛ ପାଖରେ ଖିଆଯାଏ ନା।
ହଁ, ୟାଙ୍କୁ ଦେଖ, ଏମିତି ହେଇଛି ଘର ଘରେ।
ମୋ ଫେଣା।
ହଁ, ସେମାନେ ବି ଏମିତି ହୁଏ କି?
ହଁ, ସେଇଠୁ ପଳେଇ ଆସିଛନ୍ତି। ଏମିତି ହିଁ ହୁଏ, ସେଇ ତାଙ୍କ ଘରେ ହଉଥିଲା।
ଆରେ ୟାଙ୍କର ଦେଖ କେମିତି ହେଇଛି। ଏ ଝରକା କେବେ ସେମାନେ ଖୋଲି ପାରୁନଥିବେ ନାଇଁ?
ତାଙ୍କର ସେମିତି ଖୋଲି ପାରୁନଥିଲେ।
ଘର ବାହାର କରିକି ବାହାରି ପାରିବେନି। ୱାଓ, ଏଇଟା ଦେଖିକି ଲାଗୁଛି ମିଠା ଲାଗୁଥିବ ଭଳିଆ।
ଗୋଟେ ଖାଇକି ଦେଖ, ତାପରେ ମୁଁ ଖାଇବି।
ନିଅ। କେନେ ଆମର ବିଷ ଫିଷ ଖାଇ ଦଉଛି।
ଏ ନା ନା, ମୁଁ ମାନେ ତୁ ଭିଡିଓ କରୁଛି ନା।
ଦେଖ, ମତେ ଟିକେ ଦେଖାଅ, ଖାଅ ତମେ।
ଏଇଟା ଏମିତି ଦେଖାଯାଏ ହେଲା, ଧଳା ଧଳା ଆଉ ପିଙ୍କ ପିଙ୍କ।
ହୁଁ,
ଏଇଟା ବହୁତ ମିଠା ମିଠା ଲାଗେ, ଏମିତି ଖାଇଦିଅନ୍ତି।
ଏଇଟା ଗୋଟେ ନିଅ। ମିଠା ଲାଗୁଛି।
ମଞ୍ଜିଟା ବାହାର କଲନି?
ଛୁଆକୁ ଟିକେ ଦିଅ ରେ ବାବା, ସେ ଛୁଆଟାକୁ ଟିକେ ଦିଅ, ହାଁ କରିକି
ମଞ୍ଜିଟା ଭାଉଜ କାଟିଦେଲା ପରା। ମୁଁ ଛୁଆଟା ଗାଁ କରିକି ବନେଇଛି, କି ଜିନିଷଟା ଖାଇ ଦଉଛନ୍ତି।
ହଁ, ମା, କାକି, ମା, ଆଣ୍ଟି, ମାଉସୀ ସବୁ ଖାଇବ।
ନେ ନେ ନେ, ନେ ନେ, ତୁ ତ ତୋ ନା ଜାଣିବୁ, ଖା ନୂଆ ଜିନିଷଟା କିନ୍ତୁ କଣ।
ତାକୁ ମାଡି ବସିକି କୁହା ହଉଛି।
ନୂଆ ଜିନିଷଟା ଖାଇବୁନି, ଅନେଇଯିବେ।
ହୁଁ।
ହଁ, ତେଜପତ୍ର ଦିଅ ତ, ଟାଣିଦିଅ।
ଆରେ କିଛି
ହଁ, ଟାଣିଦିଅ। ଆଉ ଏ ଲେମ୍ବୁଟା,
ମତେ ଚୁର ନାଁରେ କଳଙ୍କ କରିଦବ।
ଏଇଟା ଲେମ୍ବୁଟା କଷି ହେଇଛି ଭାଉଜ, କଷି ହେଇଛି। ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ଟିକେ ଆଜି
ଆ ଦେଖ, ଇଏ ରାସ୍ତା ବି ହେଇଛି। ଇଏ କେନେ ନେଇଯିବେନି।
ହଁ, କି ପାଇଁ ନେଇଯିବେନି? ତୁମର ତ ମକର।
ତମେ କାର କାର ପଳେଇଲ?
ତାଙ୍କ ଘର ଯେପଟେ ସେ ତୁମକୁ ନେଇକି ଯିବେ ନା।
ଏଇଟା ୟାର ମେସ୍ ଯେ ଇଏ ନୂଆ ଉଠେଇକି କରୁଛନ୍ତି।
ଏଇଟା ମେସ୍ କରିଛ, ଏଇଟା ମେସ୍ କରିଛନ୍ତି।
ଏଇଟା ଗୋଟେ କରୁଛ ନା, ଆହୁରି ତାଙ୍କ ଘରଟା ସେଇ ପଛଟା ଯେ ସାମ୍ନାଟା ମେସ୍ କରୁଛନ୍ତି। କଣ ଏମିତି ଲମ୍ବା କାଟି ଦେଇଛନ୍ତି।
ଏଇଟା ଜୁଲୁ ଘର ଆଗରେ ହେଲା।
ହଁ, କହୁଛି।
ତୁମେ ଦେଖିଛ କି ଜୁଲୁ ଘର?
ନାଇଁ, ତା ଘରକୁ ଯାଇନି।
ଆସିନଥିବ।
ଏଇଟା କୁହ ନା, ଜୁଲୁ ଘର, ତା ଭାଇ ଘର।
ହଁ, ମୁଁ ତୁମକୁ ରାସ୍ତାରେ ଦେଖେଇଥିବି। ଏଇଟା ମୋ ଆଗରେ ମୋ ସାଙ୍ଗ ଘର ହେଲା। ଆମେ କିନ୍ତୁ ଆସିଛେ ଝୁମ ଅପା ତାଙ୍କ ନୂଆ ଘର କାମ ହଉଛି ତ। ମୁଁ ଏଇ 4ଟା ବେଳେ ଆସିକି ଗୁଣ୍ଡୁକୁ ଦେଖିବି ବୋଲି ପଳେଇ ଆସିଲି।
କେତେ ବଡ଼ ବଡ଼ ଆମ୍ବ ହେଇଛି।
ତାଙ୍କ ଘର ଗଛଟା ପୁରୁଣା ଗଛ, କେତେ ପୁରୁଣା ଗଛ ଜାଣିଛ?
ହଁ, ଆମ୍ବ ହେଇଛି।
ଗୁଣ୍ଡୁକୁ ଟିକେ ଦେଖା କରିବି ବୋଲି ପଳେଇ ଆସିଲି ତ।
ତାଙ୍କର ମେନ୍ ଗେଟ୍ଟା ଏଇଟା କି ଲିପି?
ଏବେ ହଁ, ଏଇଟା
ତାଙ୍କର ମେନ୍ ଗେଟ୍ଟା ଏଇଟା। ଏଇଟା ବି ନୂଆ ଘର ଉଠେଇଛନ୍ତି ବୋଧେ, ଉପର ତାଲାଟା ଉଠେଇଛନ୍ତି।
କେତେ ଦିନରୁ ଏଇଟା ତ ହେଲାଣି, ଅଧା କାମ ହେଇକି ତାଙ୍କର ଥିଲା। ତ ତାଙ୍କ ଘରକୁ ଟିକେ ଯାଉଛି ଆଉ ଗପ କରି କରି କେଠି କି ହେଇଛି ଚୁର କରି କରି ଖାଇ ଖାଇକି ରାସ୍ତାରେ।
ହଁ। କେତେ ଭଲ।
ସନ୍ଧ୍ୟା ହେଇଗଲାଣି ଆଉ ମୋ ଅପାଙ୍କ ନୂଆ ଘର ବି ଆମେ ଦେଖିଦେଲେ। କରେଣ୍ଟ ନାହିଁ ବୋଲି ଅନ୍ଧାର ଅନ୍ଧାର ଦେଖାଯାଉଛି, ଭିତରେ ଆଉ ଭିଡ଼ିଓ କରିପାରିଲିନି। ଦେଖି ଦୁଖା ସାରିକି ବସିଛେ, ବସିକି ଦୁଇ ଜଣ ବସିକି ଡିସ୍କସନ୍ ଚଲେଇଛନ୍ତି କେଠି କେମିତି ଜାଗା କରାଯିବ, କେମିତି ଘର କରାଯିବ। ଆଉ ଜଣକୁ ଦେଖୁନି ବଦମାସି ହଉଛି। ଗୁଣ୍ଡୁକୁ ଛାଡ଼ି ଦେଇକି ପଳେଇବା ଯେତେବେଳେ ମନ ହେଲା, ଏଇଟା ପାଖଟା ବୋଲି ହେଲା, ଗୁଣ୍ଡୁଟା ପାଖ ବୋଲି ଦୁଇ ଜଣ ଯାକ ପ୍ଲିଜ
ଏଇଟା ଭଲ ଲାଗିଲା। ଏଇଟା ପିନ୍ଧେ ନା, ଏଇଟା ଭଲ ଲାଗିଲା।
ଏ ଚାଲ ଚାଲ, ମୁଁ ପୁରା।
ଚାଲି ଆସ। ଝାଳରେ ପୁରା ଗାଧେଇଗଲାଣି ନା, ଚାଲ।
ତମେ ଭିତରେ ଟିକେ ପଶ।
ହଁ, କଣ କୁହ, ବାଇ ବାଇ କହିଦିଅ।
ଥଣ୍ଡା କୁହ, ବାରଣ୍ଡା ଥଣ୍ଡା ଅଛି।
ବାଇ ବାଇ, ପରେ ଦେଖା ହବ, ପରେ ପରେ ଦେଖା ହବ।
କହିଦିଅ, ପରେ ଦେଖା ହବ।
ହୁମା ଦେଇଦିଅ, ହୁମା ଦେଇଦିଅ। ଇସ୍, ଦେଖୁଛ, ସବୁ ବୁଝି ଯାଉଛି। ମନ ହେଲା ଚାଲି ଆସିଲେ, ବୁଲି ବୁଲାକି ଗଲେ କରିକି ପଳେଇଲେ। ଟାଟା।
ଆଉ ମୋର ଏଇଟା କି କଲ?
କଥା ଆଉ ଏ ଦି ଜଣଙ୍କ କାମ ନାହିଁ, ଚୁମକା ଚୁମକି ହଉଛନ୍ତି। ହଁ, କୁହ, କହୁନ।
ହାତ ମାରିବ।
ଯିବ ମୋ ସାଙ୍ଗେ ଯିବ ତ? ଚାଲ, ମୁଁ ନେଇଯିବି।
ଆଉ ଏତେ ବଡ ଜାଗାଟା କିଛି ସିଝିଯିବ ନା?
ଚାଲ ଚାଲ।
ଯିବନି ଯିବ।
ହଁ, ହେଇଯିବ ରାତିରେ।
ହେଇନି ଏବେ କିନ୍ତୁ ଆଜିକାଟା ହବନି, ଗଲା କାଲିଟା ବି ହବନି।
ହବ ହବ, ସବୁ ହବ, ସବୁ ହବ,
କାହିଁକି ଲେଟ୍ ହେଲା? ଦେଖ, ଫାଷ୍ଟ ଦିନ ଛାଡ଼ିଦେଲେ ପୁରା ଯେ ଟାଇପ୍ର ଗ୍ରୋ କଲା, ତ ସେ ଟାଇପ୍ର ଗ୍ରୋ କଲା।
ସବୁ ହବ। ଆଉ ପଳେଇ ଆସିଲେ ଟିକେ ଗଲାବେଳେ ରାସ୍ତାରେ ପଡ଼େ, ସେଥିପାଇଁ କହିଲେ ଟିକେ ଚିକେନ ପୋଡ଼ା ଖାଇଦବା। ଆଉ ପବନଟା ଦଉଛି ନା, ଧୂଆଁଟା ଘୁରେଇ ଦଉଛି ଏପଟେ ସେପଟେ, ହେଲା ଆଖିରେ ପଶି ଯାଉଛି। ଏଟା ଭଲ କଲେ ଦୁନାରେ ଦେଇଦେଲେ, ସେ ଦୁନାରେ ଦେଲେ ଭଲ କଲେ। ତୁମେ ଧରିବ ଆଉ ଖୁଆଇଦବ ମତେ ଟିକେ, ହେଲା। ଆଉ ଗୋଟେ ମାଗ ଷ୍ଟିକ୍। ଏଟା ମୋଟା କି? ସେଠୁ ବାହାରିକି ପଳେଇ ଆସିଲି ପଲ୍ଲୀଶ୍ରୀ ମେଳା ବସି ଟିକେ ପଶିଯିବା। ଏଠି କେତେ ଭିଡ଼ ହେଇଛି ଦେଖୁନୁ। ଆମ ଏଠି ଛଉ ପଡ଼ିଆରେ ସବୁବେଳେ କିଛି ନା କିଛି ମେଳା ବସିଥିବ। ସେଟା ଗୋଟେ କି ମେଳା ବସିଥିଲା? ସେଟା କି ମେଳା ସେଟା ବସିଥିଲା ଗୋଟେ? ସେ ଯାହା ବି ହଉ ଭୁଲିଗଲି। ସେଇଟା ଗୋଟେ ବସିଥିଲା, ସେଟା ଉଠିଲା କି ନାହିଁ 2-3 ଦିନ ପରେ ଏଇଟା ପଡ଼ିଛି। ସେ ସେମିତି ସବୁ ସେମ୍ ସେଇ ସେତିକି ଏରିଆରେ ସବୁ ଟାଇପ୍ର ସେଇ SHG group, ଏଇଟା ସେଟା ସବୁ ଟାଇପ୍ର।
ବର୍ଷରେ କେତେ ଖୋଲିଲା ଏଇ ଟାଇପ୍ର ସେଲ୍।
ଆଜି ଏଇଟା ଓପନିଂ ହେଲା ତ କେତେ ସୁନ୍ଦର ଫୁଲରେ ରଙ୍ଗୋଲି କରିକି ବଢ଼ିଆ ଦେଖାଯାଉଛି। ହଁ,
ଯୋଉଠି ଧୂପ ସେଇଠି ଭିଡ଼ ଲୋକମାନଙ୍କର।
ଯାଅ ପଚାରିବ କି ପାଇଁ ଏତେ ଭିଡ଼ ହେଇଛି।
ସୀତାରାମ କଲି ମୁଁ ଡେଲି କରେ।
ଏଟା
ଦେଖିକି ଚାଲ।
ଏପଟେ ବି କିଛି ବସିଛି। ଆଉ
ଜଷ୍ଟ।
ଏପଟେ ଖାଇବା। ଏଇଟା ଆମେ ଆର ବର୍ଷ ଆସିଥିଲେ କି ନାନୀ ସାଙ୍ଗରେ?
ହଁ, ଥିଲା ନା, ଚାଲ ଦେଖିବା ଖାଇବା ନଥିଲା।
ନା ନା, କିଛି ଖିଆ ପିଆ ନାହିଁ ନା।
ନା, ଆମ ଖାଇବାର
ଖାଇବା ଅଛି, ମିଶନ ଶକ୍ତି, ମା ଦୁର୍ଗା ଫାଷ୍ଟଫୁଡ, ସବୁ ଖାଇବା ଜିନିଷ ଅଛି। ଏପଟେ କ'ଣ ଓପନିଂ ହେଲା ବୋଲି ପ୍ରୋଗ୍ରାମ ହଉଛି କି। ଫ୍ରେଣ୍ଡସ୍, ଘରେ ଆସିକି ପହଞ୍ଚିଗଲେ। ଟାଇମ୍ ହେଇଗଲାଣି 9ଟା, 9:30, 9ଟା ବେଳୁ 9:05ରେ ଆସିକି ପହଞ୍ଚିଲେ। ଆଉ ଲୁଗାପଟା ଚେଞ୍ଜ କରିକି ହେଉଛି ମୁଁ ଆଉ ବ୍ଲଗ୍ ନା ଫ୍ଲଗ୍, ଯାହା ତ ଗରମ ଲାଗୁଛି, ପକ୍କା ଲାଗୁଛି ଗରମରେ। ଟିକେ ଏସିଟା ଅଛି ବୋଲି ବଞ୍ଚି ଯାଉଛି। ମୁଁ ଆଙ୍କୁ କହୁଛି ଚାଲ ଗୋଟେ କୁଆଡ଼େ ପଳେଇବା ଥଣ୍ଡା ଏରିଆ। ହେଁ, ଚାଲ ଟିକେ ଥଣ୍ଡା ଏରିଆକୁ ପଳେଇବା, ବହୁତ ଗରମ ବହୁତ।
ହୁଁ।
ଆଉ ହଁ, ଆଉ କ'ଣ, ଆଉ କିଛି ମା ରୁଟି କରିଦେଇଛନ୍ତି, ଆଉ ପଖାଳ ଖାଇବା। ଆଉ ହେଉଛି ବାପା ଅଣ୍ଡା ତଡ଼କା ଆଣିଲେ, ଆଉ ଦିନ ବେଳେ ଟିକେ ଚିକେନ୍ ହେଇଥିଲା, ଚିକେନ୍ ଅଛି, ଏସବୁ ଦେଇକି ଖିଆ ହବ। ଆଉ ସେଥିପାଇଁ
ନାଇଁ ବୁଝିଲୁ। ମିଛି ମିଛି
ମାଂସ ଆରେ 2-3 ପିସ୍ ଅଛି ହେଲା, 2-3 ପିସ୍ ଅଛି। ତୁମେ କି ଭାବିଲ ବେଶୀ ଅଛି? ବେଶୀ ନାହିଁ, ଅଳ୍ପ ଅଛି ମାଂସ। ସେଥିପାଇଁ ଅଣ୍ଡା ତଡ଼କା ମୁଁ କହୁଥିଲି ଅଣ୍ଡା ଆମଲେଟ୍ କରିଦେବି, କହିଲେ ନା ଅଣ୍ଡା ତଡ଼କା ଖାଇବା। ତ ସେଥିପାଇଁ ବାପା ଟିକେ ହୋଟେଲ ଅଣ୍ଡା ତଡ଼କା ନେଇ ଆସିବେ, ଆଉ କିଛି ତରକାରୀ ତ ନାହିଁ, ସେତିକି ଖାଇଦେବା। ଆଉ ହେଉଛି ମା ବି ସେଇ ରୁମ୍ରେ ବସିକି ଟିଭି ଦେଖୁଛନ୍ତି କୁଲର୍ ଦେଇକି। କୁଲର୍ ପବନ ବି ଟିକେ କିଛି ଲାଗୁନି, ଟିକେ ଏସି ପବନଟା ଟିକେ ଭଲ ଲାଗୁଛି। ତ ବସିଛି, ବାପା ଆସିଲେ ଯାଇକି ଖାଇକି ଶୋଇବା। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ। Bye, good night.